ଘର ଭିତରୁ ମିଳିଲା ଫରେଷ୍ଟରଙ୍କ ଅର୍ଦ୍ଧଦଗ୍ଧ ମୃତଦେହ। ପଞ୍ଚରିଡ଼ା ରେଞ୍ଜର ଫରେଷ୍ଟର ଶିଶିର ସାହୁଙ୍କ ମୃତଦେହ। ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର କଲା ପୋଲିସ। ଘଟଣାକୁ ନେଇ ନୟାଗଡ଼ ବାରମାସୀ ଦଣ୍ଡାରେ ଚାଞ୍ଚଲ୍ୟ। ଶିଶିର ନିଜ ଦେହରେ ନିଆଁ ଲଗାଇଛନ୍ତି ନା ତାଙ୍କୁ କେହି ହତ୍ୟା କରିଛି? ସନ୍ଦେହ ଘେରରେ ଫରେଷ୍ଟର ଶିଶିରଙ୍କ ମୃତଦେହ। 2 ମାସ ତଳେ ଶରଣକୁଳ ପଞ୍ଚରିଡ଼ା ରେଞ୍ଜରେ ଯୋଗ ଦେଇଥିଲେ ଶିଶିର ସାହୁ। ତେବେ ଏଭଳି ଅଘଟଣ ଘଟିଲା କେମିତି ଓ କାହିଁକି, ତାକୁ ନେଇ ଚର୍ଚ୍ଚା। ହଁ ଦର୍ଶକ ବନ୍ଧୁ, ଘର ଭିତରୁ ଫରେଷ୍ଟରଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର ଘଟଣାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ। ହତ୍ୟା ଅଭିଯୋଗ ଆଣିଛନ୍ତି ମୃତ ଫରେଷ୍ଟରଙ୍କ ଭାଇ, ତାହା ପୁଣି ଫରେଷ୍ଟରଙ୍କ ପତ୍ନୀ ଓ ପୁଅଙ୍କ ନାଁରେ। ପରକୀୟା ପ୍ରୀତି ପାଇଁ ଶିଶିରଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅନୁମାନ କରୁଥିବା ବେଳେ ଏହାକୁ ନେଇ କୌଣସି ସଠିକ୍ କଥା ସାମ୍ନାକୁ ଆସିନାହିଁ। ଏପଟେ ଖବର ମିଳିବା ପରେ ଶନିବାର ସକାଳୁ ଶିଶିର ସାହୁଙ୍କ ମୃତଦେହକୁ ଟାଉନ ଥାନା ପୋଲିସ ଜବତ କରିଥିଲା। ନୟାଗଡ଼ ବାରମାସୀ ଦଣ୍ଡାସ୍ଥିତ ଶିଶିରଙ୍କ ଘରେ ହିଁ ଘଟିଛି ଏହି ଲୋମଟାଙ୍କୁରା ଘଟଣା।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.
ତେବେ ଶିଶିର ନିଜ ଦେହରେ ନିଆଁ ଲଗାଇଛନ୍ତି ନା ଅଭିଯୋଗ ଅନୁଯାୟୀ ତାଙ୍କୁ କେହି ହତ୍ୟା କରିବା ପରେ ତାଙ୍କ ଦେହରେ ନିଆଁ ଲଗାଇ ଦେଇଛି, ତାହା ଏବେ ସନ୍ଦେହ ଘେରରେ। ବିଳମ୍ବିତ ରାତିରେ ଶିଶିରଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ସନ୍ଦେହଜନକ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ମିଳିଥିବା ଖବର ଅନୁସାରେ ବିଳମ୍ବିତ ରାତିରେ ଶିଶିରଙ୍କ ପତ୍ନୀ ନମିତା ଓ ପୁଅ ଘରେ ଥିବାବେଳେ ହଠାତ୍ ଘରୁ ନିଆଁ ବାହାରିଥିଲା। ଶିଶିରଙ୍କ ସ୍ତ୍ରୀ ଘରୁ ବାହାରି ଚିତ୍କାର କରି ଘରେ ନିଆଁ ଲାଗିଯାଇଥିବା କହିଥିଲେ। ଶିଶିରଙ୍କୁ ଉଦ୍ଧାର କରିବାକୁ ଯାଇ ନମିତା ସାମାନ୍ୟ ଆହତ ହୋଇଥିବା ବେଳେ ପୁଅର କୌଣସି କ୍ଷତି ହୋଇନାହିଁ। ନିଆଁ ଲାଗି ଘରେ ଥିବା ସ୍କୁଟି ସହ ଅନେକ ଆସବାବପତ୍ର ପୋଡ଼ିଯାଇଛି। ନିଆଁ ଲାଗିଥିବା ଖବର ପାଇ ନୟାଗଡ଼ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲା। ନିଆଁକୁ ଆୟତ୍ତ କରିଥିଲା। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ଥିବାରୁ ଶିଶିରଙ୍କ ମୃତ୍ୟୁକୁ ନେଇ ନାନା କଳ୍ପନା ଜଳ୍ପନା ଚାଲିଛି। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ତଦନ୍ତ ଚଳାଇଛି। 2 ମାସ ତଳେ ସେ ଶରଣକୁଳ ପଞ୍ଚରିଡ଼ା ରେଞ୍ଜର ଫରେଷ୍ଟର ଭାବେ ଯୋଗ ଦେଇଥିଲେ। ତେଣୁ ଏଭଳି ଅଭାବନୀୟ ଘଟଣା ପଛରେ କ'ଣ କାରଣ ଥାଇପାରେ, ତାକୁ ନେଇ ଆଲୋଚନା ଚାଲିଛି। ସେପଟେ ଏହି ଘଟଣାରେ ପୋଲିସ ଶିଶିରଙ୍କ ପୁଅକୁ ଅଟକ ରଖି ପଚରାଉଚରା କରୁଛି। ତେବେ ଏ ଘଟଣାର ଖୁବ୍ ଶୀଘ୍ର ପର୍ଦ୍ଦାଫାଶ ହେବ ବୋଲି ନୟାଗଡ଼ ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି।
ଦୁଃଖଦ ଘଟଣା, ଶିଶିର ସାହୁ ଫରେଷ୍ଟରଙ୍କର ମୃତ୍ୟୁ ହେଇଛି। ସେଟା ମର୍ଡ଼ର କେସ୍ରେ ରିପୋର୍ଟ ଗୋଟେ ହେଇଛି। ତାଙ୍କର ବଡ଼ ଭାଇ ଶରତ ସାହୁଙ୍କ ରିପୋର୍ଟରେ ଅନନୋନ୍ ମର୍ଡ଼ର ଦେଇଛନ୍ତି ଏବଂ ଆମେ ବର୍ତ୍ତମାନ ତାଙ୍କର ପରିବାର ଲୋକଙ୍କୁ ପଚରାଉଚରା କରୁଛୁ, ଅଟକ ରଖିଛୁ ଆଉ ସେ ଉପରେ ତଦନ୍ତ ଚାଲିଛି। ସାଇଣ୍ଟିଫିକ୍ ଟିମ୍ ଯାଇଛନ୍ତି ଆଉ ଖୁବ୍ ଶୀଘ୍ର କନକ୍ଲୁଜନରେ ଆମେ ପହଞ୍ଚିବୁ। କିନ୍ତୁ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଆରମ୍ଭ ହେଇଛି। ପରକୀୟା ପ୍ରୀତି କଥା ଯେଉଁଟା କହିଲେ, ସେ ଉପରେ ଆମର ତଦନ୍ତ ବର୍ତ୍ତମାନ ଯାଏ ସେ ଦିଗରେ ଆମେ କିଛି ପାଇନାହୁଁ। ସେଇଟା ଯେତେବେଳେ ପାଇବୁ ଜଣେଇବୁ। ବର୍ତ୍ତମାନ ଆଉ ରହିଲା ତାଙ୍କର ଘର ପାରିବାରିକ ଡିସ୍ପ୍ୟୁଟ୍, ଯାହା ପ୍ରିଲିମିନାରୀ ଜଣାପଡ଼ୁଛି, ସେ ପାରିବାରିକ ଡିସ୍ପ୍ୟୁଟ୍ଟା କ'ଣ ସେଇଟା ଆମେ ବର୍ତ୍ତମାନ ଯାଏ ପାଇନାହୁଁ। ତାଙ୍କର ବର୍ତ୍ତମାନ ତାଙ୍କର ପୁଅଙ୍କୁ ପଚରାଉଚରା କରାଯାଉଛି। ତାଙ୍କ ସ୍ତ୍ରୀ ବି ମେଡ଼ିକାଲରେ ବର୍ତ୍ତମାନ ଥିବାର ଜଣାପଡ଼ୁଛି। ତାଙ୍କୁ ପୋଲିସ ପଚାରୁଛି, ବୁଝୁଛି ତାଙ୍କଠୁ।
କାଲି ରାତି 1 ବାଜିବାକୁ 5-7 ମିନିଟ୍ ଥିଲା, ଆମ ଘରଠି ଫୋନ୍ କଲା, ଆମ ପୁତୁରା ଫୋନ୍ କଲା ଆକାଶ। ତାପରେ ସେଠୁ ଆମେ ସେ କହିଲା ଯେ ଘରେ ନିଆଁ ଲାଗିଯାଇଛି। ସେଠୁ ତାପରେ ଆମେ ଆସିଲୁ। ଆସିଲା ପରେ 10 ମିନିଟ୍ ଖଣ୍ଡେ ଲାଗିଥିବ ଆସିବା ପାଇଁ। ଆମେ ଦେବୋତ୍ତର କଲୋନୀରେ ରହୁଛୁ। ଆସିଲା ପରେ ଦେଖିଲୁ ଯେ ନିଆଁ ହୁତୁ ହୁତୁ ହେଇକି ଜଳୁଛି। ଏଇପଟ ଗ୍ରିଲ୍ଟା ଖୋଲା ଅଛି, ଆଗପଟ ଗ୍ରିଲ୍ ଖୋଲା ଅଛି, ନିଆଁ ହୁତୁ ହୁତୁ ହେଇକି ଜଳୁଛି। ତାପରେ ତା ଭିତରକୁ ଚେଷ୍ଟା କଲୁ, ଯାଇପାରିଲୁନି। ସେଠୁ ତାପରେ ଆମ୍ବୁଲାନ୍ସକୁ ଡାକିଲୁ, ଇଏ ଦମକଳ ଗାଡ଼ି, ଦମକଳ ଗାଡ଼ିକି ଡାକିଲୁ। ଡାକିଲା ପରେ ସେଠୁ ଦମକଳ ଗାଡ଼ି ଆସିଲା। ଆସିଲା ପରେ ନିଆଁ ଲିଭେଇଲା, ଏ ଆଗପଟଟା ଲିଭେଇଦେଲା। ତାପରେ ସେଇ ଭିତରେ ବି 2 ଜଣ ଆସିକି ଲିଭଉଥିଲେ। ତା ଭିତରେ ଆମେ ଆସିକି ପହଞ୍ଚିବା ଭିତରେ ବି 2 ଜଣ ଆସିକି ଲିଭଉଥିଲେ ବାହାର ପଟ ପାଣି ଆଣିକି।
ତାପରେ ଏଠୁ ଦମକଳ ଗାଡ଼ି ଆସିଲା, 20-25 କିଛି ସମୟ ପରେ ଆସିଲା। ଆସିଲା ପରେ ଲିଭେଇଲା। ଲିଭେଇଲା ପରେ ତା ଭିତରୁ ତ ଏତେ ଧୂଆଁ, ଏତେ ଇଏ ଯେ ଆଉ ତା ଭିତରକୁ ମୁଁ ଯାଇପାରୁନଥାଏ। ସନ୍ଦେହ ହେଉଛି ଯେ ତାର ଦେହରେ ତାର ଗୁଡ଼ା ହେଇଛି, ତାପରେ ସେ ଖଟରେ ପଡ଼ିଛି। ମୁଁ ସେଥିପାଇଁ ସନ୍ଦେହ କରୁଛି ଯେ କ'ଣ ହେଇଛି।
ପାଖାପାଖି 2 ଘଣ୍ଟିକା ସମୟରେ ଗୋଟେ 40-48 ବର୍ଷିଆ ମହିଳାଙ୍କୁ ରିସିଭ୍ କଲୁ ଆମର କାଜୁଆଲିଟିରେ, ଯିଏକି ବର୍ନ ଇଞ୍ଜୁରି ସହିତ ଆସିଥିଲେ। ତାଙ୍କର ପାଦ ଆଉ ଦୁଇ ହାତରେ ବର୍ନ ଇଞ୍ଜୁରି ହେଇଥିଲା ଆଉ ସିଏ ଏବେ ଷ୍ଟେବଲ୍ କଣ୍ଡିସନ୍ ଅଛନ୍ତି। ଆମେ ତାଙ୍କୁ ପ୍ରାଥମିକ ଚିକିତ୍ସା ଦେଇକିରି, ଡ୍ରେସିଂ କରେଇକିରି, ତାଙ୍କର ଟେଷ୍ଟ ସବୁ, ବ୍ଲଡ଼ ପ୍ରେସର ହେରିକା ଚେକ୍ କରିକି ତାଙ୍କୁ ଏବେ ଆଡ଼ମିସନ୍ କରିଛୁ। ସାଲାଇନ୍ ହେରିକା ସବୁ ଲଗା ହେଇଛି ଆଉ ସିଏ ଏବେ ଷ୍ଟେବଲ୍ କଣ୍ଡିସନରେ ଅଛନ୍ତି ଆଉ ଆମେ ଏକ୍ସପେକ୍ଟ କରୁଛୁ କଣ୍ଡିସନ୍ ତାଙ୍କର ଭଲ ରହିବ। ପାଖାପାଖି 10% ବର୍ନ ତାଙ୍କର ହେଇଛି ଟୋଟାଲ୍।
କେମିତି ନିଆଁ ଲାଗିଲା ଫରେଷ୍ଟରଙ୍କ ଦେହରେ? ସ୍ତ୍ରୀ ପୁଅ ଉପସ୍ଥିତ ଥିବାବେଳେ କେମିତି ଲାଗିଲା ନିଆଁ? ଶିଶିର ପୋଡ଼ିଯାଉଥିବା ବେଳେ ଏମାନେ କ'ଣ କରୁଥିଲେ? ହତ୍ୟା ନା ଘଟଣା ପଛରେ ରହିଛି ଆଉ କିଛି ବଡ଼ ରହସ୍ୟ? ଏସବୁ ପ୍ରଶ୍ନର ଉତ୍ତର ପୋଲିସ ତଦନ୍ତ ପରେ ହିଁ ସାମ୍ନାକୁ ଆସିବ। ତା ପୂର୍ବରୁ କିନ୍ତୁ ଲାଗି ରହିଥିବ ଏଭଳି ଅନେକ ପ୍ରଶ୍ନ ଓ ସନ୍ଦେହ। ନୟାଗଡ଼ରୁ ଦେବବ୍ରତ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।